ସମସ୍ତ ପ୍ରତିକୂଳତାକୁ ସମ୍ମୁଖୀନ କରି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଐତିହାସିକ କିଷାନ ଆନ୍ଦୋଳନର ଐତିହାସିକ ବିଜୟରେ ଏସ୍ୟୁସିଆଇସି ସଂଗ୍ରାମୀ ଜନଗଣଙ୍କୁ ଅଭିନନ୍ଦନ ଜଣାଇଛି। ଐତିହାସିକ ଚାଷୀ ଆନ୍ଦୋଳନ ଚାପରେ ଅହଙ୍କାରୀ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ମୋଦି ସରକାର ନତଜାନୁ ହୋଇ ସଂଗ୍ରାମୀ ଅନ୍ନଦାତାମାନଙ୍କର ସମସ୍ତ ଦାବି ମାନିବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମେ ତିନିଟି କଳା ଚାଷୀ ଆଇନ ପ୍ରତ୍ୟାହାର କରିବା ପରେ ଏମ୍ଏସ୍ପି ଲାଗୁ ପାଇଁ କମିଟି ଗଠନ, ସମସ୍ତ ଶହୀଦ ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ, ସାରା ଦେଶରେ ଆନ୍ଦୋଳନରତ ଚାଷୀମାନଙ୍କ ଉପରେ ଥିବା ସମସ୍ତ କେସ୍ ପ୍ରତ୍ୟାହାର, କୁଟା ଜାଳିବା ଉପରେ ଥିବା ପ୍ରତିବନ୍ଧକକୁ ହଟାଇବାକୁ ଦାବିଗୁଡ଼ିକୁ କେନ୍ଦ୍ର ସରକାର ମାନିବା ପରେ ଐତିହାସିକ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହି ଉପଲକ୍ଷେ ଆଜି ଏୟୁସିଆଇସି ପକ୍ଷରୁ ସ୍ଥାନୀୟ କଲେଜ ଛକଠାରେ ବିଜୟ ଦିବସ ପାଳନ କରାଯାଇଛି।
ଅତ୍ୟନ୍ତ ଉଦ୍ଧତ, ସ୍ୱୈରାଚାରୀ, ଫାସିବାଦୀ କେନ୍ଦ୍ର ମୋଦି ସରକାର ଆଜି ନତଜାନୁ ହୋଇ କୃଷକ ଆନ୍ଦୋଳନର ଶକ୍ତି ସମ୍ମୁଖରେ ପରାଜୟ ବରଣ କରିଛନ୍ତି ଏବଂ କୃଷକ ଆନ୍ଦୋଳନ ଆଜି ଚରମ ବିଜୟ ହାସଲ କରିଛି। ଏହି ଉପଲକ୍ଷେ ଏହି ମହାନ ଦିନରେ ଆମେ ବିଜୟୀ କୃଷକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଏହି ଆନ୍ଦୋଳନରେ ଯେଉଁ 700ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଇଛନ୍ତି, ତାଙ୍କୁ ଲାଲ ସଲାମ ଜଣାଉଛୁ, ବିପ୍ଳବୀ ଶ୍ରଦ୍ଧା ଜ୍ଞାପନ କରୁଛୁ। ଏବଂ ଆଜି ଭାରତବର୍ଷରେ କେବଳ ନୁହେଁ, ସାରା ପୃଥିବୀର ଇତିହାସରେ, ଗଣ ଆନ୍ଦୋଳନର ଇତିହାସରେ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।